Reporters Today, Odisha's fastest growing web news channel.
ବିଧାନସଭାରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ଉପସ୍ଥିତ ରହୁନାହାନ୍ତି ମନ୍ତ୍ରୀ। ଏହି ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ନାରାବାଜି କରିଛନ୍ତି ବିରୋଧୀ। ଆଜି ଶୂନ୍ୟ କାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ଏହାପରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ବାଚସ୍ପତି କହିଥିଲେ, ଗୃହ କାର୍ଯ୍ୟ ଚାଲୁଥିବା ସମୟରେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। ସରକାରୀ ଦଳ ମୁଖ୍ୟ ସଚେତକ ଏହି ଦାୟିତ୍ୱ ନିଅନ୍ତୁ। କଂଗ୍ରେସ ଓ ବିଜେପି ବିଧାୟକ ଠିକ୍ କହୁଛନ୍ତି। ଏହାପରେ ଗୃହକୁ ଆସିଥିଲେ ଚାରି ମନ୍ତ୍ରୀ ଓ ଶାସକ ଦଳର ଅନେକ ବିଧାୟକ। ଏହାପରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି, ବିଧାନସଭା ଚାଲିବା ସମୟରେ ହାଉସରେ ସମସ୍ତେ ରହିବା ଉଚିତ। ମନ୍ତ୍ରୀମାନେ ରହୁନାହାନ୍ତି, ସରକାର ଗୁରୁତ୍ୱ ଦେଉନାହାନ୍ତି ବିଧାନସଭାକୁ।
ହାଉସ୍ ଚାଲିଲା ବେଳେ ଆମେ ସମସ୍ତେ ହାଉସ୍ରେ ରହିବା ଉଚିତ। ଏଇଠି ଦେଖାଯାଉଛି ମନ୍ତ୍ରୀମାନେ ବି ରହୁନାହାନ୍ତି। ତେଣୁ ୟାର ପାଇଁ ଆମେ ବିରୋଧୀ ଦଳର କାମ ଆମେ ଲୋକଙ୍କୁ ଜଣାଇବା ଦରକାର ଯେ ସରକାର ଏବଂ ମନ୍ତ୍ରୀ ଏ ବିଧାନସଭାକୁ କେତେ ଗୁରୁତ୍ୱ ନେଉଛନ୍ତି। ତେଣୁ ଚିତ୍କାର କଲେ ଆଉ ଯଦି ମନ୍ତ୍ରୀ ରହିବେ ନାହିଁ, ସେ କେଉଁ ରେକର୍ଡ଼ ହେବ ସେଇଟା ଅଲଗା କଥା, ଏମାନେ କ'ଣ ରେକର୍ଡ଼ ପଢ଼ିବେ? ତେଣୁ ମନ୍ତ୍ରୀ ନିହାତି ଭାବରେ ଯିଏ ନା ଯେ ସରକାର ଦଳରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ମନ୍ତ୍ରୀ ଦୁଇ ତିନି ଜଣ କଣ୍ଟିନ୍ୟୁ ରହିବା ଉଚିତ। କିନ୍ତୁ ଏ ସେସନ୍ରେ ଆପଣ ଦେଖୁଥିବେ କୌଣସି ମନ୍ତ୍ରୀ ସେଇଠି ସମୟ ଦେଇ ବସୁନାହାନ୍ତି। ତେଣୁ ଆମେ ଆମର MLA ମାନେ ଆମେ ସମସ୍ତେ ଚିତ୍କାର କଲେ ଏବଂ ୱାଲ୍କୁ ବି ଚାଲିଗଲେ। ଆଉ ଆଜି ବି ସବୁ ପେପରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ରୁହ, କାମ କର, ସମସ୍ତେ ମିଳିମିଶି ବିଧାନସଭାରେ ରୁହ, କେହି ତ ରହୁନାହାନ୍ତି। ତେଣୁ ଶ୍ରେଷ୍ଠ ଯାହା କରୁଛନ୍ତି ଇତର ତାହା ଅନୁପ୍ରାଣିତ କରୁଛନ୍ତି, ଶ୍ରେଷ୍ଠ ଯାହା ଆଚରଣ କରୁଛନ୍ତି ଇତରମାନେ ତାହାକୁ ପାଳନ କରୁଛନ୍ତି। ଆଉ
ଏହା ସହ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆଇନ ଅଛି, ଆଲୋଚନା ସମୟରେ ବିଭାଗୀୟ ମନ୍ତ୍ରୀ ରହିବା ଦରକାର। ଜଣେ ମନ୍ତ୍ରୀ ରହିଲେ ମଧ୍ୟ ଚଳିବ। କିନ୍ତୁ ଦୁର୍ଭାଗ୍ୟ, ଆଶ୍ଚର୍ଯ୍ୟ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମନ୍ତ୍ରୀ ବିଧାୟକ ଉପସ୍ଥିତ ରହିବା ପାଇଁ ତାଗିଦ କଲେ ବି କେହି ରହୁନାହାନ୍ତି। ଆଜି କେହି ମନ୍ତ୍ରୀ ନଥିଲେ। କେଉଁଭଳି ଭାବରେ ସରକାର ଚାଲିଛି? ବାଚସ୍ପତି ନିର୍ଦ୍ଦେଶ ଦେଉଛନ୍ତି ରହିବା ପାଇଁ, କେହି ଖାତିର କରୁନାହାନ୍ତି।
ଆଇନ ମଧ୍ୟ ଅଛି, ବିଧାନସଭାରେ ନିଶ୍ଚିତ ଭାବରେ ବିଧାନସଭା ଚାଲୁଥିବା ସମୟରେ ପ୍ରଶ୍ନ ଉତ୍ତରରେ ସେଇ ମନ୍ତ୍ରୀ ରହିବ ବା ଅନ୍ୟାନ୍ୟ ସବଜେକ୍ଟ ଯେଉଁଟା ଥିବ, ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ରହିବେ ଏବଂ ମାନ୍ୟବର ବିଧାୟକମାନେ ଯାହା କହୁଛନ୍ତି ସେଟା ଟିପିବେ ଏବଂ ବିଭାଗୀୟ ମନ୍ତ୍ରୀକୁ ବି ବତେଇବେ। ଦୁର୍ଭାଗ୍ୟର କଥା, ଆଶ୍ଚର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ଗୋଟେ କମିଟି ମଧ୍ୟ କରିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ଏବଂ ଆଟେଣ୍ଡାନ୍ସ ବାବଦରେ ଜଣାଇବେ। ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି। ଆର୍ ଆଜି ତ ବହୁତ ସମୟ ଆଶ୍ଚର୍ଯ୍ୟ ହେଉଛି, ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସ୍ରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସ୍ରେ ନାହାନ୍ତି ଗୋଟିଏ ବି। କେଉଁଭଳି ଭାବରେ ଇଏ ସରକାର ଚାଲିଛି, କେଉଁ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି, ଏସବୁ ବନ୍ଦ ହଉ ଏବଂ ବିଧାୟକମାନେ ହାଉସ୍କୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ରହିବା କଥା। ଏବଂ ଆଜି ସ୍ପିକର ମଧ୍ୟ ପାର୍ଟିର ଚିଫ୍ ହ୍ୱିପ୍ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରକୁ ଡାଇରେକ୍ସନ୍ ଦେଇଛନ୍ତି ପରେ ଜଣେ ମନ୍ତ୍ରୀ ନିଶ୍ଚିତ ଭାବରେ ରହିବା କଥା, ହାଉସ୍କୁ ଆପଣ ମନ୍ତ୍ରୀକୁ ବସେଇ କରି ରଖନ୍ତୁ।
ଏହା ସହ ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଅନନ୍ତ ଦାସ କହିଛନ୍ତି, ଶୃଙ୍ଖଳିତ ଭାବେ ଚାଲିଛି ବିଧାନସଭା। ଶାସକ ଓ ବିରୋଧୀ ସମସ୍ତେ ସହଯୋଗ କରୁଛନ୍ତି। 5ରୁ 7 ମିନିଟ୍ ପାଇଁ ଯାଇଥିଲେ। ବିଜେଡି ଏକ ଶୃଙ୍ଖଳିତ ଦଳ।
ନାଇଁ, ଶୃଙ୍ଖଳିତ ଭାବରେ ଚାଲିଛି। ବିଧାୟକମାନେ ମଧ୍ୟ ଯେତିକି ରହିବା ପ୍ରାୟ ରହୁଛନ୍ତି, କୋରମ କେବେ ଅଭାବ ହେଉନାହିଁ। ତା ସହିତ ମନ୍ତ୍ରୀ କେତେ 5-7 ମିନିଟ୍ ପାଇଁ ଗୋଟେ ମନ୍ତ୍ରୀ କ'ଣ ଉଠି ଯାଇଥିଲେ, କିନ୍ତୁ ତାପରେ ମନ୍ତ୍ରୀମାନେ ରହୁଛନ୍ତି। ଶୃଙ୍ଖଳିତ ଭାବରେ ଚାଲିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ବିରୋଧୀ ଦଳ ନେତା ବା ବିରୋଧୀ ଦଳ ସଦସ୍ୟମାନଙ୍କୁ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ମାନ୍ୟବର ପ୍ରାଇମ୍ ମିନିଷ୍ଟର ଯେଉଁ 3 ଦିନ ତଳେ ଯେଉଁଟା କହିଥିଲେ ତାକୁ ମଧ୍ୟ ଆଭଏଡ଼ କରି ଆଜି ମଧ୍ୟ ବିଜେପି ସଦସ୍ୟମାନେ ୱେଲ୍କୁ ଚାଲି ଆସିଲେ, ମନ୍ତ୍ରୀ ନାହାନ୍ତି ବୋଲି। ବିରୋଧୀ ଦଳ ସଦସ୍ୟମାନେ ୱେଲ୍କୁ ଚାଲି ଆସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ କହିଥିଲେ ଯେ NCP ଆଉ ବିଜେଡି ଶୃଙ୍ଖଳିତ ସଦସ୍ୟ, ସେମାନେ କେବେ ୱେଲ୍କୁ ଆସନ୍ତି ନାହିଁ। କିନ୍ତୁ ଆଜି ସାମାନ୍ୟ କଥା, ମନ୍ତ୍ରୀ ନାହାନ୍ତି, ଡକା ହେଉଛି, ତା 5 ମିନିଟ୍ ଭିତରେ ଆସିଗଲେ, କିନ୍ତୁ ୱେଲ୍କୁ ଚାଲି ଆସିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।